ସମଲେଶ୍ୱରୀ।
ऐ गिरिनन्दिनि नन्दितमेदिनि विश्वविनोदिनि नन्दिनुते। ऐ गिरिनन्दिनि नन्दितमेदिनि विश्वविनोदिनि नन्दिनुते। गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते। भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते। जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते। तनुजनिरोषिणि दितिसुतरोषिणि दुर्गतशोषिणि सिन्धुसुते। जय जय हे महिषासुरमर्दिनि रम्यकपर्दिनि शैलसुते। मयि जगदम्ब मदम्ब कदम्ब मनुप्रियवासिनि हासरते। मधु मधुरे मधुकैटभ भञ्जिनि कैटभ भञ्जिनि रासरते। जय जय हे महिषासुरमर्दिनि रम्यकपर्दिनि शैलसुते।
ଆସ ଆସ ଆସ, ଶୁଣବା ଆସ ମା, ମେରି ସମଲେଇ କଥାନି, ମାର ମହିମାଟ ବଡ଼ ମହିମା, ନାଇଁ ନ ପବନ ପାଣି।
ଏହି ସେଇ ଦେବଭୂମି ସମ୍ବଲପୁର, ଯେଉଁଠାରେ ଥିବା ଏ ଭବ୍ୟ ମନ୍ଦିରରେ ଆଦିଶକ୍ତି ତୁମେ ପୂଜା ପାଅ ସମଲେଶ୍ୱରୀ ବା ମା ସମଲେଇ ନାଁରେ। ଆବାହମାନ କାଳରୁ ଏଠିକାର ମଣିଷ ତୁମ ସହିତ ବନ୍ଧା ଭକ୍ତିର ରଜ୍ଜୁରେ। ଭକ୍ତଙ୍କ ଉପରେ ତୁମର ଦିବ୍ୟ କୃପାବାରି ସିଞ୍ଚନକୁ କି ସୁନ୍ଦର ଭାବରେ ଏ ମାଟିର ସନ୍ତାନ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ ବଳରାମ ଦେବ କାବ୍ୟରେ ବର୍ଣ୍ଣନା କରିଛନ୍ତି। ଭାଗ୍ୟ ଦେବୀ ସମଲେଇ ରୂପେ ହସି ହସି ସ୍ୱହସ୍ତେ ଧରାଇ ଦେଲେ ଅରିଞ୍ଚୟ ରାଶି। ପ୍ରାୟ 4500 ବର୍ଷର ବର୍ଣ୍ଣାଢ୍ୟ ଇତିହାସର ରତ୍ନବେଦୀରେ ବସିଛି ଏ ଅଞ୍ଚଳ। କାହିଁ କେଉଁ କାଳରୁ ଏ ମନ୍ଦିରକୁ ଲାଗି ବୋହିଯାଉଛି ମହାନଦୀ। ସମଗ୍ର ସମ୍ବଲପୁର ଅଞ୍ଚଳରେ ଥିବା ପୁରାତନ ପଥର ଗୁମ୍ଫାଗୁଡ଼ିକରେ ଅଙ୍କାଯାଇଥିବା ଚିତ୍ରକଳାରୁ ଏ ଅଞ୍ଚଳର ସମୃଦ୍ଧ ଜନବସତିର ଆଭାସ ମିଳେ। ମଣିଷ ଜିତିବାର, ବ୍ୟକ୍ତ କରିବାର, ଖୋଜିବାର, ଜୀଇଁବାର, ଜୀବନକୁ ଉପଭୋଗ କରିବାର ଏବଂ ନିଜର ଅସ୍ତିତ୍ୱକୁ ବଜାୟ ରଖିବାର ଉତ୍ସାହକୁ ଏହି ଚିତ୍ର ସବୁ ଜୀବନ୍ତ କରିଦିଅନ୍ତି। ଏଇଠାରେ ହିଁ ପ୍ରକୃତି ମାତାର ସ୍ୱର୍ଗୀୟ ଆଶୀର୍ବାଦ ସ୍ୱରୂପ ଏହାର ଗର୍ଭରେ ଗଚ୍ଛିତ ହୋଇ ରହିଅଛି ମୂଲ୍ୟବାନ ହୀରା।
ବିଶ୍ୱାସ ନହେଲେ ବି ସତ ଯେ ନିଜର ହୀରା ପାଇଁ ଓଡ଼ିଶା ଏକଦା ସାରା ବିଶ୍ୱରେ ପ୍ରସିଦ୍ଧ ଥିଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଲିଖିତ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଏବଂ ଷଷ୍ଠ ଶତାବ୍ଦୀର ବରାହ ମିହିରଙ୍କ ବୃହତ୍ ସଂହିତା ଭଳି ଶାସନ କଳା ଓ ଅର୍ଥନୀତି ସମ୍ପର୍କିତ ପ୍ରାଚୀନ ସଂସ୍କୃତ ଗ୍ରନ୍ଥରୁ ହୀରାର ଅନ୍ୟତମ ମୁଖ୍ୟ ପ୍ରାପ୍ତିସ୍ଥାନ ଭାବେ ଏହି ଅଞ୍ଚଳର ଉଲ୍ଲେଖ ଦେଖାଯାଏ। ହୀରାକୁଦ ହୀରାର ପ୍ରତିଷ୍ଠା ଯୋଗୁଁ ଏକଦା ଏହା ପ୍ରାଚୀନ ରୋମ ସମ୍ରାଟଙ୍କ ମୁକୁଟରେ ଶୋଭା ପାଉଥିଲା। ଅଷ୍ଟାଦଶ ଶତାବ୍ଦୀର ବ୍ରିଟିଶ ଐତିହାସିକ ଏଡୱାର୍ଡ ଗିବନ ରୋମ ସାମ୍ରାଜ୍ୟ ଉପରେ ଲେଖିଥିବା ରୋମ ସାମ୍ରାଜ୍ୟ କ୍ଷୟ ଓ ପତନର ଇତିହାସରେ ଲେଖିଛନ୍ତି ଯେ ବଙ୍ଗଳାର ସୁମେରପୁର ହୀରା ଖଣିରୁ ରୋମକୁ ହୀରା ରପ୍ତାନୀ କରାଯାଉଥିଲା। ଦ୍ୱିତୀୟ ଶତାବ୍ଦୀ ରୋମ ସାମ୍ରାଜ୍ୟର ମୁକୁଟମଣି ଥିଲା ଉତ୍ତର ଆଫ୍ରିକାର ବନ୍ଦର ସହର ଆଲେକ୍ଜାଣ୍ଡ୍ରିଆ। ଏକାଧାରରେ ଗଣିତ, ଭୂଗୋଳ, ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ ଓ ମାନଚିତ୍ର ବିଦ୍ୟାରେ ପାରଙ୍ଗମ ପ୍ରତିଭାବାନ ଗ୍ରୀକ୍ ନୋବେଲ କ୍ଲାଉଡିୟସ୍ ଟଲେମିୟସ୍ ଏଠାରେ ବାସ କରୁଥିଲେ। ଜନମାନସରେ ସେ ଖ୍ୟାତ ଥିଲେ ଟଲେମି ନାମରେ। ନିଜର ମୌଳିକ ରଚନା ଜିଓଗ୍ରାଫିଆ ପାଇଁ ଟଲେମି ବିଶ୍ୱ ଭ୍ରମଣରେ ବାହାରନ୍ତି। ହୀରାଖଣ୍ଡର ପ୍ରସିଦ୍ଧ ହୀରା ତାଙ୍କୁ ଟାଣି ଆଣେ ଏଠିକି।
ଅନନ୍ତା ନଦୀର ବାମ କୂଳରେ ସମ୍ବଲକା ବୋଲି ଗୋଟେ ଜାଗା ଅଛି, ଯୋଉଠି ବହୁତ ହୀରା ମିଳୁଛି। ମତେ ସେଠିକି ଯିବାକୁ ପଡ଼ିବ।
ଟଲେମିଙ୍କ ସମ୍ବଳକା ଓ ଗିବନଙ୍କ ସୁମେରପୁର ହିଁ ହେଉଛି ଆଜିର ସମ୍ବଲପୁର। ଏହି ହୀରା କୌଣସି ଭୂତଳ ଖଣିରେ ନୁହେଁ, ବରଂ ମହାନଦୀ ଗର୍ଭରେ ଜମା ହେଉଥିବା ପଥର ଖଣ୍ଡରୁ ହିଁ ମିଳୁଥିଲା। ବୋଧହୁଏ ଏଇଥିପାଇଁ ସ୍ଥାନୀୟ ଲୋକେ ଏହାକୁ କହୁଥିଲେ ପ୍ରାଚୁର୍ଯ୍ୟର ନଦୀ। ଏସବୁ ହୀରା ଚଟାଣ ଉପରେ ଜମା ହୋଇ ଏକ ଦ୍ୱୀପ ବା କୁଦର ଆକାର ନେଉଥିଲା। ସେଇଥିରୁ ହିଁ ଆସିଛି ହୀରାକୁଦର ନାମ। ତୁମରି ଆଶୀର୍ବାଦ ଏହିପରି ଭାବରେ ଏ ସ୍ଥାନକୁ ଧନ୍ୟ କରିଥିଲା ମା। 1757 ମସିହା ପଲାସୀ ଯୁଦ୍ଧ ପରେ ପରେ ରବର୍ଟ କ୍ଲାଇଭ ଓ ଅନ୍ୟାନ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀମାନେ ବଙ୍ଗଳାର ଶାସନ ଡୋରି ହାତମୁଠାକୁ ନେଲେ। ରେକର୍ଡରୁ ଜଣାପଡ଼େ, 1766 ମସିହାରେ ସମ୍ବଲପୁର ରାଜା ଅଭୟ ସିଂ ଏକ 16 କ୍ୟାରେଟର ଓଡ଼ିଶା ହୀରା କ୍ଲାଇଭକୁ ଉପହାର ଭାବେ ପ୍ରଦାନ କଲେ। ଏହି ଉପହାର ଚତୁର କ୍ଲାଇଭକୁ ନିଜର କଳା ଧନକୁ ହୀରାରେ ରୂପାନ୍ତରିତ କରି ପରବର୍ତ୍ତୀ ସମୟରେ ଚୋରାରେ ଇଂଲଣ୍ଡକୁ ନେଇଯିବାର ବାଟ ଦେଖାଇଲା। ଏ ଦୁର୍ନୀତିରେ ସେ ସାମିଲ କରାଇଲେ ସେତେବେଳର କଲିକତାର ଏସ୍ପି ଥୋମାସ ମୋଟକୁ। ହୀରା ବ୍ୟବସାୟରେ କ୍ଲାଇଭଙ୍କ ସହଭାଗୀ ଭାବେ ସମ୍ବଲପୁର ଯାତ୍ରା କଲେ ମୋଟ।
ମିଷ୍ଟର ମୋଟ, ପ୍ଲିଜ ଆପଣ ସୁମେରପୁରକୁ ପ୍ରୋସିଡ୍ କରନ୍ତୁ ଆଉ ସେଠି ହୀରାର ସୋର୍ସର ସନ୍ଧାନ ନିଅନ୍ତୁ ଆଉ ଇଂଲଣ୍ଡରେ ଏହି ଡାଇମଣ୍ଡର ଭଲ ପ୍ରାଇସ୍ ମିଳିବ।
ଘଞ୍ଚ ଜଙ୍ଗଲ ଭିତରକୁ ପ୍ରବେଶ କରି ମୋଟ ଭେଟିଲେ ସମ୍ବଲପୁର ରାଜାଙ୍କର ହୀରା ବ୍ୟବସାୟ ତଦାରଖ କରୁଥିବା ଜଣେ ପଦସ୍ଥ କର୍ମଚାରୀଙ୍କୁ। ମୋଟ ଲେଖିଛନ୍ତି,
ଏଇ ଅଧିକାରୀର ରେସ୍ପନ୍ସିବିଲିଟି ଥିଲା ମହାନଦୀର ଶାଖା ନଦୀ ହୀରା। ବର୍ଷା ପରେ ପରେ ନିୟର ବାଇ ପାହାଡ଼ର ରେଡ୍ ସଏଲ୍ ଫ୍ଲୋ କରି ଆସେ ନଦୀକୁ। ଏହି ନାଲି ମାଟି ମିଶା ପାଣିରେ ହୀରା ମିଳିବାଟା ସୁନିଶ୍ଚିତ।
କିନ୍ତୁ କ୍ଲାଇଭଙ୍କର ଏ ଯୋଜନା କାହିଁକି ଅଧାରୁ ରହିଗଲା, ତାହା ଏ ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। 1850 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାର କଲା ସମ୍ବଲପୁର। ଆଶ୍ଚର୍ଯ୍ୟଜନକ ଭାବରେ ସମ୍ବଲପୁରର ହୀରା ବ୍ୟବସାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଓ ଏହି ବିଷୟ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ସମସ୍ତ ରେକର୍ଡରୁ ଉଭାନ ହୋଇଗଲା। ପ୍ରକୃତ ସତ୍ୟ ଜଣା ନାହିଁ, କିନ୍ତୁ ଦକ୍ଷିଣ ଆଫ୍ରିକାରେ ହୀରା ଖଣିର ଆବିଷ୍କାର ଏହାର କାରଣ ହୋଇପାରେ ବୋଲି ଅନୁମାନ କରାଯାଏ।
ଆସ ଆସ ଆସ, ଶୁଣବ ଆସ ମା ଶ୍ରୀ ସମଲେଇ କଥା ନି, ଆମର ମାଟିର ଇତିହାସ ତାକ ପାରବ ସଠିକ ଜାଣି।
ଆବାହମାନ କାଳରୁ ଗଣ୍ଡ, କନ୍ଧ ଓ ବିଞ୍ଜଳ ଭଳି ଆଦିମ ଆଦିବାସୀମାନେ ଏହି ସ୍ଥାନର ବାସିନ୍ଦା। ପ୍ରାଚୀନ ଆଦିବାସୀ ଗଣତାନ୍ତ୍ରିକ ନିୟମ ଅନୁସାରେ ସଂଘୀୟ ପଦ୍ଧତିରେ ବଛାଯାଉଥିବା ରାଜାଙ୍କ ନେତୃତ୍ୱରେ ଏମାନେ ପ୍ରକୃତି ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରୁଥିଲେ। ହୀରାଖଣ୍ଡର ବହୁମୂଲ୍ୟ ହୀରା ଖନନ ସହ ଏମାନେ ପରିବେଶ ସହିତ ଭାରସାମ୍ୟ ବଜାୟ ରଖି ଚାଷ ମଧ୍ୟ କରୁଥିଲେ। ପ୍ରତ୍ୟେକ ବର୍ଷ ଦାରୁଣ ଗ୍ରୀଷ୍ମର ଶେଷରେ ମେଘଭରା ମୌସୁମୀ ପବନ ବୋହି ଆସେ ବଙ୍ଗୋପସାଗର କୂଳରୁ। ପ୍ରାୟ 3 ମାସରୁ ଅଧିକ ସମୟ ଧରି ପ୍ରଚୁର ବର୍ଷା ଏ ଅଞ୍ଚଳରେ ଜଙ୍ଗଲ ଓ ଜମିକୁ ପଲ୍ଲବିତ କରିବା ସଙ୍ଗେ ସଙ୍ଗେ ମହାନଦୀକୁ ମଧ୍ୟ କରେ ପୂର୍ଣ୍ଣଗର୍ଭା। ନିଜର ଉର୍ବର ଜମିକୁ ଚଷିବାରେ ଲାଗିପଡ଼େ ଚଷା। ବର୍ଷା ଋତୁ ପାଦ ବଢ଼ାଏ ଶରତ ଘରକୁ। ଫସଲ କଟା ସମୟ ଆସିଲେ ଧରିତ୍ରୀ ମା ନିଜ ସନ୍ତାନ କୋଳରେ ଢାଳିଦିଏ ଅମଳର ପ୍ରାଚୁର୍ଯ୍ୟ। ଧନ୍ୟବାଦର ଉତ୍ସବ ପାଳନ କରି ନିଜର କୃତଜ୍ଞତା ଜଣାନ୍ତି ଲୋକେ। ପ୍ରଥମ ଅମଳକୁ ସମର୍ପଣ କରନ୍ତି ଦେବୀଙ୍କ ପାଦ ତଳେ। ଏହା ହିଁ ତ ପ୍ରସିଦ୍ଧ ନୂଆଖାଇ।
ଆରେ ଆମର ପରବ, ତୁମର ପରବ, ସଂସ୍କାର ପରବ, ସବୁ ନୂଆଖାଇ ଜୁହାର।
ତୋର ଦୁଆରେ ବୁସଥେଇ ନାଚୁଥିମି ଗୋ ଡାଲ ଖାଇ, ତୋର ଦୁଆରେ ବୁସଥେଇ ନାଚୁଥିମି ଗୋ ଡାଲ ଖାଇ, ତୋର ଦୁଆରେ ବୁସଥେଇ ନାଚୁଥିମି ଗୋ ଡାଲ ଖାଇ। ଜୟ ଜୟ ମା ଜୟ ସମଲେଇ, ଜୟ ଜୟ ମା ଜୟ ସମଲେଇ, ଜୟ ଜୟ ମା ଜୟ ସମଲେଇ, ଜୟ ଜୟ ମା ଜୟ ସମଲେଇ। ମହିମା ତୋର ପାର, ତୋର ପାଦେ କୋଟି ଜୁହାର। ମହିମା ତୋର ପାର, ତୋର ପାଦେ କୋଟି ଜୁହାର। ଢୋଲି ସାନ୍ତସା ବାଜେ ତୋର ଗୁଣ ଗାଇ, ଢୋଲି ସାନ୍ତସା ବାଜେ ତୋର ଗୁଣ ଗାଇ ଗୋ। ଜୟ ଜୟ ମା ଜୟ ସମଲେଇ, ଜୟ ଜୟ ମା ଜୟ ସମଲେଇ, ଜୟ ଜୟ ମା ଜୟ ସମଲେଇ, ଜୟ ଜୟ ମା ଜୟ ସମଲେଇ।
ଆସ ଆସ ଆସ, ଶୁଣବ ଆସ ମା ସେଇ ସମଲେଇ କଥାନି। ପୃଥିବୀ କଥା ବଢ଼ିଆଟେ ଅଛି, ଶୁଣଲେ ପାରବ ଜାନି।
ସଂଗ୍ରିଲା ମନରେ ଆଙ୍କିଦିଏ ଏକ ରହସ୍ୟମୟ ଭୂମି ଏବଂ ଅପ୍ରକାଶିତ ଐଶ୍ୱର୍ଯ୍ୟର ଛବି। ତିବ୍ବତର ବୌଦ୍ଧ ଗ୍ରନ୍ଥ ଏହାକୁ କିମ୍ବଦନ୍ତୀପୂର୍ଣ୍ଣ ଏକ ଆଦର୍ଶ ଲୋକ ଏବଂ ଯୁଗ ଯୁଗର ଜ୍ଞାନର ଭଣ୍ଡାର ସମ୍ଭଳ ନାମରେ ନାମିତ କରିଛି। ବଜ୍ରଯାନ ସମ୍ବନ୍ଧିତ ଅନେକ ବୌଦ୍ଧ ଗ୍ରନ୍ଥଗୁଡ଼ିକ ମତରେ ଏହା ଓଡ଼ିଆନ ଦେଶ ଅନ୍ତର୍ଗତ ସମ୍ଭଳର ରାଜା ଇନ୍ଦ୍ରଭୂତିଙ୍କ ଦ୍ୱାରା ପ୍ରତିଷ୍ଠିତ। ବଜ୍ରଯାନ କିମ୍ବଦନ୍ତୀ ଅନୁସାରେ ପ୍ରଭୁ ବୁଦ୍ଧ ନିଜେ ଇନ୍ଦ୍ରଭୂତିଙ୍କ ସ୍ୱପ୍ନରେ ଆସି ତାଙ୍କୁ ତନ୍ତ୍ରବିଦ୍ୟା ଶିଖାଇଥିଲେ। ସେଇଥିପାଇଁ ତାଙ୍କୁ ତିବ୍ବତୀୟ ବୌଦ୍ଧ ପରମ୍ପରାର ଅନ୍ୟତମ ମୁଖ୍ୟ ମହାସିଦ୍ଧ ରୂପେ ଗଣାଯାଏ। କିମ୍ବଦନ୍ତୀରେ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ସ୍ୱପ୍ନରେ ମଧ୍ୟ ଆପଣ ଭାବିପାରିବେ ନାହିଁ ଯେ ଏହି ସମ୍ଭଳ ହିଁ ଆଜିର ସମ୍ବଲପୁର। ଐତିହାସିକ ଏବଂ ସାଂସ୍କୃତିକ ସାକ୍ଷ୍ୟ ପ୍ରମାଣରୁ ସମ୍ଭଳ ଓ ସମ୍ବଲପୁର ମଧ୍ୟରେ ଥିବା ସାମଞ୍ଜସ୍ୟ ସ୍ପଷ୍ଟ ଜଣାପଡ଼େ। କେତେକ ଐତିହାସିକଙ୍କ ମତରେ ତାନ୍ତ୍ରିକ ବୌଦ୍ଧ ଧର୍ମ ବା ବଜ୍ରଯାନର ଜନ୍ମସ୍ଥଳୀ ଏହି ସମ୍ବଲପୁର। ଏହି ପୂଜନରେ ନାରୀ ଶକ୍ତି ଜାଗରଣ ହିଁ ପ୍ରମୁଖ। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ପୂର୍ବରୁ ଓଡ଼ିଶାରେ ବୌଦ୍ଧ ଧର୍ମର ଉପସ୍ଥିତି ଥିଲା, କିନ୍ତୁ ଅଷ୍ଟମ ଶତାବ୍ଦୀ ହିଁ ତାନ୍ତ୍ରିକ ବୌଦ୍ଧ ଧର୍ମର ଉତ୍ଥାନ ସମୟ। ଗୋପନ ସାଧନାରତ ତାନ୍ତ୍ରିକମାନେ ବ୍ୟବହାର କରୁଥିବା ବଜ୍ର ନାମକ ହୀରା ଆକାର ଯନ୍ତ୍ର ଯୋଗୁଁ ଏହାକୁ କୁହାଗଲା ବଜ୍ରଯାନ। ବୌଦ୍ଧ ଧର୍ମର ଏହି ପରମ୍ପରାରେ ନାରୀ ଶକ୍ତିର ଭିନ୍ନ ଭିନ୍ନ ସ୍ୱରୂପକୁ ଆବାହନ କରାଯାଏ।
गम्भीरायं प्रज्ञापारमितायं चरया चरमाणो व्यवलोकयति स्म। आर्याविलोकितेश्वर बोधिसत्त्वो गम्भीरायं प्रज्ञापारमितायं चरया चरमाणो व्यवलोकयति स्म। पञ्चस्कन्धाकाश स्वभाव शून्यान् पश्यति स्म। पञ्चस्कन्धाकाश स्वभाव शून्यान् पश्यति स्म। आर्याविलोकितेश्वर बोधिसत्त्वो गम्भीरायं प्रज्ञापारमितायं चरया चरमाणो व्यवलोकयति स्म। आर्याविलोकितेश्वर, आर्याविलोकितेश्वर, आर्याविलोकितेश्वर।
ସମସ୍ତ ତଥ୍ୟ ପ୍ରମାଣକୁ ଅଧିକ ବିଶ୍ଳେଷଣ କଲେ ହୁଏତ ବୁଝାପଡ଼ନ୍ତା, ତାନ୍ତ୍ରିକ ମତାନୁଲମ୍ବୀ ବଜ୍ରଯାନ ବୌଦ୍ଧ ପରମ୍ପରାରେ ଥିବା ନାରୀ ଶକ୍ତି ପ୍ରମୁଖତା ସହିତ ଦେବୀ ସମଲେଇଙ୍କୁ କରାଯାଉଥିବା ମାତୃପୂଜନର ଅଦ୍ଭୁତ ସାମଞ୍ଜସ୍ୟ ରହିଛି। ସମୟର ପ୍ରବାହମାନ ସ୍ରୋତରେ କେତେ ରାଜ୍ୟ ଆବିର୍ଭାବ ହୋଇ ପୁଣି ଅନ୍ତର୍ହିତ ହୋଇଗଲେ। ପରବର୍ତ୍ତୀ 1000 ବର୍ଷରେ ପାଣ୍ଡୁବଂଶୀ ରାଜାଙ୍କଠାରୁ ଚାଳୁକ୍ୟ ରାଜାଙ୍କ ପର୍ଯ୍ୟନ୍ତ ଏବଂ ପରେ ପରେ ସୋମବଂଶୀ, କଳଚୁରୀ ଏବଂ ଉତ୍କଳର ଗଙ୍ଗବଂଶୀ ଗଜପତି ରାଜାମାନେ ଆସିଲେ ଓ ଗଲେ। କେତେ ଯେ ଶାସନର ପରିବର୍ତ୍ତନ ଦେଖିଛି ସମ୍ବଲପୁର, କିନ୍ତୁ ପରିବର୍ତ୍ତିତ ହୋଇନାହାନ୍ତି ଏହାର ଇଷ୍ଟଦେବୀ ସମଲେଶ୍ୱରୀ। ଏହି ଅଞ୍ଚଳ ଉପରେ ତାଙ୍କ ଆଶୀର୍ବାଦ ଆଜି ବି ସେମିତି ଅପରିବର୍ତ୍ତନୀୟ।
ଆସ ଆସ ଆସ, ଶୁଣିବ ଆସ, ଆସିବି ସମଲେଇ କଥାନି, କେନ୍ତା ବନେଇ ହେଲାଇ ସଫା ଗୋଟେ ବଖାନି।
ଇତିହାସ କୁହେ, 1400 ଶତାବ୍ଦୀର ମଧ୍ୟଭାଗରେ ଚୌହାନ ଶାସକ ରମାଇଦେବ ଏ ଅଞ୍ଚଳରେ ସାମ୍ରାଜ୍ୟ ସ୍ଥାପନ କଲେ। ଆଜି ଆମେ ଯେଉଁ ସମଲେଶ୍ୱରୀ ମନ୍ଦିର ଦେଖୁଛୁ, ଏହା ତାଙ୍କରି ଦାୟାଦ ରାଜା ବଳରାମ ଦେବ ତିଆରି କରିଛନ୍ତି, ଯାହାଙ୍କ ସମ୍ପର୍କରେ ଏକ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି। କିମ୍ବଦନ୍ତୀ ଅନୁସାରେ ରାଜା ବଳରାମ ଦେବ ନିଜର ତତ୍କାଳୀନ ରାଜଧାନୀ ହୁମା ଦେଶରୁ ଏକ ଶିକାରୀ କୁକୁର ସହିତ ଶିକାର କରିବାକୁ ବାହାରିଥିଲେ। ସେଠାରେ ଏକ ଠେକୁଆ ତାଙ୍କ ଶିକାରୀ କୁକୁରକୁ ଘଉଡ଼େଇ ଦେବାର ଦୃଶ୍ୟ ସେ ଦେଖିଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଥକି ପଡ଼ିଥିବା ରାଜା ସେହି ସ୍ଥାନରେ ରାତି କଟାଇବାର ନିଷ୍ପତ୍ତି ନେଲେ। କୁହାଯାଏ, ସ୍ୱପ୍ନରେ ଆବିର୍ଭୂତା ହେଲେ ମା ସମଲେଇ ଓ କହିଲେ, ସେ ଏବେ ମହାନଦୀ ଭିତରେ ଥିବା ଏକ ଛୋଟ ମୁଣ୍ଡିଆ ପାହାଡ଼ ଦରହାରେ ଅବସ୍ଥାନ କରୁଛନ୍ତି। ନାମ ଅନୁଯାୟୀ ଏହି ସ୍ଥାନଟି ମହାନଦୀର ଗଭୀର ଗଣ୍ଡ ମଧ୍ୟରେ ପ୍ରାୟ ସମୟ ବୁଡ଼ି ରହୁଥିଲା।
ଯାହା ବି ହେଉ, ମହାନଦୀ କୂଳରେ ଥିବା ଏକ ଶିମିଳି ତୁଳା ଗଛ ତଳେ ମନ୍ଦିର ଗଢ଼ିବାର ଆଦେଶ ଦେଲେ ଦେବୀ ମା।
ସୁନ୍ଦର ଦଉଲଟେ ମୋର୍ ଲାଗି ବନାବୁ ରଜା, ତୋର୍ ଲାଗି ମୁଇଁ ଫେର୍ ଘାଏ ହେନ ପ୍ରବଳ ହେମି।
ସକାଳେ ନିଦରୁ ଉଠିଲା ମାତ୍ରେ ରାଜା ଫେରିଲେ ନିଜ ରାଜଧାନୀକୁ ଓ ସେଠି ମନ୍ଦିର ତିଆରି କରିବା ସଂକଳ୍ପ ବିଷୟରେ ରାଜମାତାଙ୍କୁ ଜଣାଇଲେ।
ଶୁଣ ଶୁଣ ଶୁଣ, ମା ସମଲେଇ ରଜା ବଳରାମ ଦେବକେ ସପନେଇ କରି କହିଛନ୍ତି ଯେ ସମ୍ବଲପୁର ଠାନେ ମହାନଦୀର ଭୁଜନି ଫାଲେ ଥିବା ସେବେଲ ଗଛର ତଲେ ଦଉଲ ବନାବୁ, ମା ସେନ ସମଲେଶ୍ୱରୀ ନାଥି ପୂଜା ପାଇବେ ହୋ। ଶୁଣ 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 ଶୁଣ।
ରାଜା ବଳରାମ ଦେବଙ୍କ ପରିକଳ୍ପନାରେ ଦେବୀ ଏଠି ପୂଜା ପାଇଲେ ଆଦି ମାତୃଶକ୍ତିଙ୍କ ଚାରିଟି ରୂପରେ: ଜଗଜ୍ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଓ ସରସ୍ୱତୀ ଭାବରେ। କେତେକଙ୍କ ମତରେ ପ୍ରାଚୀନ ଭାରତୀୟ ନିର୍ମାଣ ଶାସ୍ତ୍ର ବାସ୍ତୁଶାସ୍ତ୍ରରେ ଥିବା ପ୍ରୋଟୋନାଗର ଶୈଳୀରେ ଏହି ମନ୍ଦିର ତିଆରି ହୋଇଛି। ଯଦିଓ ଏହି ବିଶାଳ ମନ୍ଦିର ସହିତ ଖଜୁରାହୋ ମନ୍ଦିର ନିର୍ମାଣ ଶୈଳୀର ଅଦ୍ଭୁତ ସାମଞ୍ଜସ୍ୟ ଅଛି, ତଥାପି ଏଥିରେ କିଛି ଭିନ୍ନତା ପରିଲକ୍ଷିତ ହୁଏ। ମନ୍ଦିରର ଶିଖରରେ ଥିବା ଲମ୍ବା ଓ ପତଳା ଖମ୍ବ ସେହି ଶୈଳୀରେ ବାହାରକୁ ବାହାରି ଆସିଛି ସତ, କିନ୍ତୁ ଖଜୁରାହୋର ସୂକ୍ଷ୍ମ କାରୁକାର୍ଯ୍ୟର ଅଭାବ ଏଠି ପରିଲକ୍ଷିତ ହୁଏ। ମୁଖ୍ୟ ମନ୍ଦିରର ଚାରି କୋଣରେ ଅଛି ଚାରିଟି ଗମ୍ବୁଜ ରୂପୀ ଛାତ, ଯାହା ଭକ୍ତମାନଙ୍କର ପରିକ୍ରମା ବାଟକୁ ନିର୍ଦ୍ଧାରିତ କରେ। ପରିକ୍ରମା ଉପରେ ଏପରି ଛାତ ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ତେଣୁ ଏହା ମିଶ୍ରିତ ସ୍ଥାପତ୍ୟ କଳାର ଏକ ପ୍ରକୃଷ୍ଟ ଉଦାହରଣ। ମନ୍ଦିର ଗର୍ଭଗୃହରେ ଥିବା ମୂର୍ତ୍ତିରେ କୌଣସି ସୂକ୍ଷ୍ମ କାରୁକାର୍ଯ୍ୟ ହୋଇନାହିଁ, ବରଂ ଅଛି ଏକ ବୃହତ୍ ପଥର ଖଣ୍ଡ, ଯାହାର ମଝି ଅଂଶଟି ପାଟି ସଦୃଶ। ଦୁଇଟି ସ୍ୱର୍ଣ୍ଣପତ୍ର ପାଲଟିଛି ସିନ୍ଦୁରମୁଖୀ ଦେବୀଙ୍କ ଚକ୍ଷୁ। ଗୁମଦରହାରେ ପୂଜିତା ଦେବୀଙ୍କ ସାଙ୍ଗରେ ଏହାର ସାମଞ୍ଜସ୍ୟ ମା ସମଲେଇଙ୍କ ଅଣଆର୍ଯ୍ୟ ଇତିହାସକୁ ପୁଷ୍ଟ କରୁଛି। ବାମ ପାର୍ଶ୍ୱରେ ଥିବା ତୋରଣ ଦ୍ୱାର ବିଶେଷ ଦିନରେ ରାଜା ଓ ତାଙ୍କ ପାରିଷଦଙ୍କ ରାଜକୀୟ ପ୍ରବେଶ ପଥ ପାଲଟିଯାଏ। ଅଭିଷେକ ସମୟରେ ଯଦିଓ ରାଜା ବଳରାମ ଦେବ ଠାକୁରାଣୀଙ୍କୁ ସମଲେଶ୍ୱରୀ ନାମରେ ନାମିତ କରିଥିଲେ, କିନ୍ତୁ ଶିମିଳି ଗଛ ମୂଳରେ ଥିବାରୁ ସ୍ଥାନୀୟ ବାସିନ୍ଦା ତାକୁ ମା ସମଲେଇ ବୋଲି ଡାକିବା ଆରମ୍ଭ କଲେ। ମନ୍ଦିର ଉପରେ ନିଜର ସାର୍ବଭୌମତା ବଜାୟ ରଖିବା ସହ ପରିଚାଳନାଗତ ସୁବିଧା ପାଇଁ ରାଜା ନିଜର କ୍ଷତ୍ରିୟ ବଂଶଜଙ୍କୁ ପୂଜାର ଅଧିକାର ଓ ଆରଣ୍ୟକ ବ୍ରାହ୍ମଣମାନଙ୍କୁ ପ୍ରଶାସନିକ ଅଧିକାର ଦେଇ ମନ୍ଦିର ସୁପରିଚାଳନା ନିମନ୍ତେ ପ୍ରଭୂତ ଜମିବାଡ଼ି ଖଞ୍ଜି ଦେଇଥିଲେ। ସମ୍ବଲପୁରରେ ଚୌହାନ ଶାସନ ପ୍ରବର୍ତ୍ତନ ପରେ ପରେ ଏହି ଅଞ୍ଚଳରେ ଗଢ଼ି ଉଠିଥିବା 18ଟି ରାଜ୍ୟର ରାଜା ନିଜ ରାଜଧାନୀରେ ସମଲେଶ୍ୱରୀ ମନ୍ଦିର ଢାଞ୍ଚାରେ ମନ୍ଦିର ନିର୍ମାଣ କରି ଦେବୀ ସମଲେଇଙ୍କୁ ନିଜର ଇଷ୍ଟ ଦେବୀ ଭାବେ ସ୍ଥାପନ କଲେ। ଆଜି ମଧ୍ୟ ଏହି ମନ୍ଦିରଗୁଡ଼ିକ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ଥିବା ପାଟଣାଗଡ଼, ବଲାଙ୍ଗୀର, ଗାଙ୍ଗପୁର, ବାମଣ୍ଡା, ରାୟଗଡ଼, ସାରଙ୍ଗଗଡ଼ ଓ ସରଗୁଜା ପ୍ରଭୃତି ଅଞ୍ଚଳରେ ଦେଖିବାକୁ ମିଳେ। ସେହି ସମୟରୁ ଆଜି ପର୍ଯ୍ୟନ୍ତ ସମ୍ବଲପୁରର ସାଂସ୍କୃତିକ ଆଧାର ରୂପେ ମା ସମଲେଶ୍ୱରୀ ରହି ଆସିଛନ୍ତି। ପ୍ରତ୍ୟେକ ବର୍ଷ ପୁଅ ଓ ଭାଇ ଜିଉନ୍ତିଆ ସମୟରେ ମନ୍ଦିର ଆଖପାଖ ରଙ୍ଗେଇ ହେଇଯାଏ ଉତ୍ସବର ଭବ୍ୟ ରଙ୍ଗରେ। ଆମ୍ବପତ୍ର ଓ ପଇଡ଼ରେ ସୁସଜ୍ଜିତ ମାଟି ମାଠିଆ ଧରି ପହଞ୍ଚେ ମହିଳାଙ୍କ ଶୋଭାଯାତ୍ରା। ବାନ୍ଧ ବା ଇକତ କାମ ହୋଇଥିବା ହାତ ତିଆରି ସମ୍ବଲପୁରୀ ଉଜ୍ଜଳ ରଙ୍ଗୀନ ଶାଢ଼ୀ ପିନ୍ଧି ସେମାନେ ଦିଶୁଥାନ୍ତି ଅପୂର୍ବ। ଜଟିଳ କାରୁକାର୍ଯ୍ୟ ସାଙ୍ଗକୁ ପ୍ରତ୍ୟେକ ବସ୍ତୁର ଅବିକଳ ଅଙ୍କନ ସମ୍ବଲପୁରୀ ଶାଢ଼ୀକୁ ଦେଇଛି ସ୍ୱତନ୍ତ୍ର ମାନ୍ୟତା। ଚାଦର ଓ ଶାଢ଼ୀ ଉପରେ ଛନ୍ଦାୟିତ ଯାଦୁକରୀ ଛୁଆଁର ତାଳ ଆସ୍ତେ ଆସ୍ତେ ମିଶିଯାଏ ଉତ୍ତମ ସମ୍ବଲପୁରୀ ବାଦ୍ୟ ଢୋଲ, ନିଶାନ ଓ ତାସ।
ହିସାବରେ। 1500 ଶତାବ୍ଦୀ ବେଳକୁ ଓଡ଼ିଆ କବି ସାରଳା ଦାସ ନିଜର ଆରାଧ୍ୟ ଦେବୀଙ୍କୁ ଅନ୍ୟ ଦେବୀମାନଙ୍କ ମଧ୍ୟରେ ଦେଖିବା ଆରମ୍ଭ କରିଦେଇଥିଲେ। ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ସାରଳା ମହାଭାରତର ଦ୍ରୋଣ ପର୍ବରେ ମା ସମଲେଇଙ୍କ ବନ୍ଦନା କରି ସେ ଲେଖିଛନ୍ତି, ସମ୍ବଲପୁରୀ ସମଲାଇ ତୋ ପଲାଉ, ସେଥିରେ ରହିଣ ମାତ ନାନା ପୂଜା ପାଉ। ଏହି ରୂପେ ପୂଜା ପାଉ ରହି କେତେ ସ୍ଥାନେ, କି ଶକ୍ତି ମୋହର ମାତ ତୋ ଗୁଣ ବର୍ଣ୍ଣନେ। 12 ମାସରେ 13 ପର୍ବ, ମା ସମଲେଇଙ୍କର କିନ୍ତୁ ଅନେକ ବେଶ। କେତେବେଳେ ନବଦେବୀ ତ କେଉଁ ମାସରେ ବିଜୁଳି କନ୍ୟା ଅମ୍ବିକା, କେବେ ପୂର୍ଣ୍ଣମୀ ରାତିରେ ସେ ରାଜକୀୟ ରାଜରାଜେଶ୍ୱରୀ ରୂପରେ ତ ଅମାବାସ୍ୟା ରାତିରେ ସେ ପୂଜା ପାଆନ୍ତି ମହାକାଳୀ ରୂପରେ। ଦଶହରା ସମୟରେ ମାଙ୍କୁ ପୂଜା କରାଯାଏ ଯୁଦ୍ଧରେ ସଦା ବିଜୟିନୀ ରଣଜିତା ରୂପରେ। ନିର୍ଦ୍ଦିଷ୍ଟ କିଛି ଦିନ ପାର୍ଶ୍ୱ ଦେବତା ହନୁମାନଙ୍କୁ ପୂଜା କରାଯାଏ। ପୁଣି କେବେ ମନ୍ଦିର ଶିଖର ଶୋଭା ପାଏ ନୂଆ ପତାକାରେ, କେବେ ପୁଣି ଦେବୀଙ୍କ ଶୌର୍ଯ୍ୟର ପ୍ରଦର୍ଶନ ସ୍ୱରୂପ ହୁଏ ଖଣ୍ଡା ପୂଜା। ଜିଉନ୍ତିଆ ଉତ୍ସବ ଗୁଡ଼ିକରେ ମାଙ୍କୁ ସାକ୍ଷୀ ରଖି ନିଜ ନିଜର ସମ୍ପର୍କୀୟଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରିବାକୁ ଆସିଥିବା ଭକ୍ତଙ୍କ ଗହଳିରେ ପୂରି ଉଠେ ମନ୍ଦିର। ମାଘ ପଞ୍ଚମୀ ଦିନ ଠାକୁରାଣୀ ଏଠି ମା ସରସ୍ୱତୀ ରୂପରେ ଆବିର୍ଭୂତ ହୋଇ ବିଦ୍ୟାର୍ଥୀମାନଙ୍କ ଉପରେ ଢାଳି ଦିଅନ୍ତି ନିଜର ଆଶୀର୍ବାଦ। ସବୁଠାରୁ ଅନନ୍ୟ କିନ୍ତୁ ଧବଳମୁଖୀଙ୍କ ପୂଜା, ଯାହା ଆଶ୍ୱିନ ମାସରେ ପିତୃପକ୍ଷ ପାଳନ ଶେଷରେ ହେଉଥିବା ମହାଳୟା ଅବସରରେ ଅନୁଷ୍ଠିତ ହୁଏ। ବର୍ଷର ଅନ୍ୟାନ୍ୟ ଦିନ ବା ବିଶେଷ ଅବସରରେ ଦେବୀ ଶୋଭା ପାଆନ୍ତି ରକ୍ତ ସିନ୍ଦୁର ରଙ୍ଗରେ, କିନ୍ତୁ ଏହି ପର୍ବରେ ଦେବୀ ସମ୍ପୂର୍ଣ୍ଣ ଧଳା ରଙ୍ଗରେ ରଙ୍ଗାୟିତ ହୁଅନ୍ତି। ଧଳା ରଙ୍ଗ ଗଙ୍ଗା ନଦୀକୁ ପ୍ରତିନିଧିତ୍ୱ କରେ ଏବଂ ବିଶ୍ୱାସ କରାଯାଏ ଯେ ଦେବୀଙ୍କୁ ଏହି ଅବତାର ଗ୍ରହଣ ଦିନରେ ଦର୍ଶନ କଲେ ଏଠାରୁ 1000 କିଲୋମିଟର ଉର୍ଦ୍ଧ୍ୱ ଉତ୍ତର ଦିଗରେ ଥିବା ଗଙ୍ଗା ନଦୀ ଦର୍ଶନର ପୁଣ୍ୟ ଲାଭ ହୁଏ।
ଯେତେବେଳେ କେନ୍ ସମୟ ଆଏସି ଆନ୍ଧିକୁ ହେତୁ ଦୁର୍ଭାଗ୍ୟ ବୁଢ଼ା ସରକାର ହୋଇଲେ ସମ୍ବଲପୁର।
କିନ୍ତୁ ଭାଗ୍ୟର ଲିଖନ ଏକରେ ମହାନ। ଊନବିଂଶ ଶତାବ୍ଦୀ ବେଳକୁ ଚୌହାନ ବଂଶ ଦୁର୍ବଳ ହୋଇସାରିଥିଲା ଏବଂ ସମ୍ବଲପୁର ରାଜ୍ୟ ସମଗ୍ର ଭାରତକୁ ଶାସନ କରିବାକୁ ଚାହୁଁଥିବା ପ୍ରତାପୀ ମରାଠାମାନଙ୍କ ହାତକୁ ଆସିଲା। ଏହି ସମୟରେ କିନ୍ତୁ ସାରା ଭାରତରେ ବ୍ରିଟିଶ ବିଗୁଲର ଧ୍ୱନି ପ୍ରତିଧ୍ୱନିତ ହେବା ଆରମ୍ଭ ହୋଇଯାଇଥିଲା। ସମସ୍ତ ଭାରତ ଉପମହାଦେଶକୁ କବଳିତ କରିବା ପାଇଁ ବ୍ରିଟିଶରମାନେ ଆପ୍ରାଣ ଚେଷ୍ଟା ଚଳାଇଥାନ୍ତି। ସମ୍ବଲପୁର ମଧ୍ୟ ବ୍ରିଟିଶ ଅଧୀନକୁ ଆସିଲା। ସମ୍ବଲପୁର ଦୁର୍ଗରେ ଫର ଫର ହେଉଥିଲା ବ୍ରିଟିଶ ପତାକା। ଚୌହାନ ବଂଶର ଶେଷ ବରିଷ୍ଠ ସଦସ୍ୟଙ୍କୁ ସିଂହାସନରେ ବସାଗଲା, କିନ୍ତୁ ସେ ପାଲଟିଗଲେ ବ୍ରିଟିଶ ହାତର କାଠ କଣ୍ଢେଇ। ରାଜ୍ୟର ପରମ୍ପରା ଓ ନିୟମକୁ ଅବଜ୍ଞା କରି, ନ୍ୟାୟୋଚିତ ପରବର୍ତ୍ତୀ ଦୁଇ ଦାବିଦାରକୁ ଉପେକ୍ଷା କରି ବ୍ରିଟିଶ କମିଶନର ବିଧବା ରାଣୀ ମୋହନ କୁମାରୀଙ୍କୁ ରାଜଗାଦିରେ ଅଭିଷିକ୍ତ କଲେ। ସୁରେନ୍ଦ୍ର ସାଏ ଜଣେ ମହାନ ଯୋଦ୍ଧା, ଚତୁର ରଣନୀତିଜ୍ଞ ଓ ଲୋକପ୍ରିୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ରାଜଗାଦି ନ ମିଳିବାରୁ ସ୍ଥାନୀୟ ଜମିଦାରମାନେ ବିଦ୍ରୋହ କରିବା ଆରମ୍ଭ କଲେ, ଯାହାଙ୍କ ସାହାଯ୍ୟ ବିନା ସମ୍ବଲପୁର ରାଜ୍ୟ ସୁରୁଖୁରୁରେ ଚଳାଇବା ଅସମ୍ଭବ ଥିଲା। ଅନଭିଜ୍ଞ ରାଣୀଙ୍କର ଖଳବୁଦ୍ଧି ମନ୍ତ୍ରୀମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାର ଅସହାୟତା ଏହି ଅସନ୍ତୋଷକୁ ତେଜାଇଦେଲା। ବ୍ରିଟିଶମାନଙ୍କ କ୍ରୀଡ଼ାନକ ହୋଇ ଅହେତୁକ କର ବୃଦ୍ଧି ଦ୍ୱାରା ସେମାନେ ପ୍ରଜାଙ୍କୁ ଶୋଷଣ କରିବାର କୌଣସି ମାର୍ଗ ଛାଡ଼ିଲେ ନାହିଁ। ବିପ୍ଳବ ଦମନ କରିବା ପାଇଁ ହଜାରିବାଗରୁ ଅଧିକ ସୈନ୍ୟବଳ ସମ୍ବଲପୁରକୁ ମଗା ହେଲା। ସମସ୍ତ ଚେଷ୍ଟା ସତ୍ତ୍ୱେ ବ୍ରିଟିଶ ବାହିନୀ ବିଦ୍ରୋହକୁ ଦମନ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ରାଣୀ ମୋହନ କୁମାରୀଙ୍କୁ ଗାଦିରୁ ହଟାଇ ତାଙ୍କ, କିନ୍ତୁ ଦୁଇଟି ସର୍ତ୍ତ: ଜେଲ୍ ଯାପନର ବାକି ମିଆଦିରୁ ମୁକ୍ତି ଏବଂ ସମ୍ବଲପୁର ଗାଦିର ପ୍ରକୃତ ଉତ୍ତରାଧିକାରୀ ଚୟନ। ପ୍ରଥମ ସର୍ତ୍ତ ତୁରନ୍ତ ଗ୍ରହଣ କରି ନିଆଗଲା ଓ ଦ୍ୱିତୀୟ ସର୍ତ୍ତ କିଛି ଆଶ୍ୱାସନ ସହିତ ସ୍ଥଗିତ ରଖାଗଲା।
ଧୂର୍ତ୍ତ ବ୍ରିଟିଶ କିନ୍ତୁ ନିଜ ଚରିତ୍ର ଅନୁସାରେ ସାଏଙ୍କ ରାଜଗାଦିର ଦାବିକୁ ଅଗ୍ରାହ୍ୟ କରିଦେଲା। ଏହି ଚଞ୍ଚକତାକୁ ବୁଝିପାରି ସୁରେନ୍ଦ୍ର ସାଏ 1857 ମସିହାରେ ଖୋଲାଖୋଲି ଭାବରେ ବିଦ୍ରୋହର ଘୋଷଣା କଲେ। ଚତୁର ବ୍ରିଟିଶ ଆଶଙ୍କା କଲା ଯେ ସୁରେନ୍ଦ୍ର ସାଏ ଓ ତାଙ୍କ ଅନୁଗାମୀମାନେ ନିଶ୍ଚିତ ଭାବେ ଲୋକଙ୍କୁ ପ୍ରଭାବିତ କରିଦେବେ ଏବଂ ସମଗ୍ର ଅଞ୍ଚଳରେ ଅସନ୍ତୋଷର ନିଆଁ ଜଳି ଉଠିବ। ବନ୍ଦୀ ହେଲେ ସୁରେନ୍ଦ୍ର ସାଏ, ସ୍ଥାନାନ୍ତରିତ ହେଲେ ନାଗପୁର ଜେଲକୁ। ପରବର୍ତ୍ତୀ ସମୟରେ ତାଙ୍କୁ ପଠାଇ ଦିଆଗଲା ଆସିରିର ଦୁର୍ଗକୁ, ଯେଉଁଠି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବନ୍ଦୀ ହୋଇ ରହିଲେ। ସମ୍ବଲପୁରର ଏ ବୀର ଯୋଦ୍ଧା କାଳ କାଳକୁ ଓଡ଼ିଶାର ସିଂହ ଭାବରେ ଅମର ହୋଇ ରହିବେ। ଏମିତି ଏକ ସିଂହ ଯାହାଙ୍କୁ ପ୍ରତାପୀ ବ୍ରିଟିଶ ସରକାର ନା ମାରିବାକୁ ନା ମୁକ୍ତ ପଡ଼ିଆରେ ବିଚରଣ କରିବା ପାଇଁ ଛାଡ଼ିବାକୁ ସାହସ କଲା। ଆଜି ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ସହର ଭାବରେ ସମ୍ବଲପୁର ପ୍ରତିଷ୍ଠିତ, ଯାହାର ଆଧ୍ୟାତ୍ମିକ ଆଧାର ହେଇ ରହିଛନ୍ତି ମା ସମଲେଶ୍ୱରୀ। ଦେଶ ସ୍ୱାଧୀନ ହେଲା ପରେ ପ୍ରଭୂତ ଉନ୍ନତି ଓ ପ୍ରଗତି କରିଛି ଏ ସହର। ମହାନଦୀରେ ନିର୍ମିତ ହୀରାକୁଦ ବନ୍ଧ ବାର୍ଷିକ ତିନୋଟି ଫସଲ ଦେଇ ଏ ଅଞ୍ଚଳକୁ ପଶ୍ଚିମ ଓଡ଼ିଶାର ଭାତ ହାଣ୍ଡିର ମାନ୍ୟତା ଦେଇଛି। ଖଣି ଖାଦାନରେ ପରିପୂର୍ଣ୍ଣ ଏ ଅଞ୍ଚଳ ଆଜି ଦ୍ରୁତ ଶିଳ୍ପାୟନରେ ସମୃଦ୍ଧ। ମା ସମଲେଇଙ୍କର ବୁଣାକାର ସନ୍ତାନମାନେ ଆଜି ବି ବିଶ୍ୱବିଖ୍ୟାତ ସମ୍ବଲପୁରୀ ଶାଢ଼ୀ ଉପରେ ଇକତ ବୁଣାକାରୀର ଯାଦୁ ଦେଖାଇ ଚାଲିଛନ୍ତି। ଏକଦା ସମଲକାକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିଥିବା ଏହାର ହୀରାଖଣ୍ଡ ସବୁ ପୁଣି ଥରେ ନାଚି ଉଠୁଛନ୍ତି ମା ସମଲେଇଙ୍କ ଜୟଧ୍ୱନିରେ ଗାନ କରାଯାଉଥିବା ସମ୍ବଲପୁରୀ ଗୀତର ତାଳେ ତାଳେ। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।
ଝୁଲି ଝୁଲି ମା ଝୁଲି ଆଗୋ ମା ଝୁଲି ଝୁଲି, ଖଣ୍ଡା ଖର୍ପର ଧରି ହସ୍ତେ। ଝୁଲି ଝୁଲି ମା ଝୁଲି ଆଗୋ ମା ଝୁଲି ଝୁଲି, ଖଣ୍ଡା ଖର୍ପର ଧରି ହସ୍ତେ। ଦୁଃଖୀର ଦୁଃଖ ହରି କରୁଣା ଦେ ଢାଲି, ବାନା ତୋର ଉଡ଼ାଇ ଜଗତେ। ମନ୍ଦାର ମଣ୍ଡିତା ସିନ୍ଦୁର ଶୋଭିତା, ଅଯୋନି ସମ୍ଭୂତା ଜଗତ ବନ୍ଦିତା। ମାଗୋ ଅଷ୍ଟ ଉଦୟା କରିଥିବୁ ସୁଦୟା, ମାଗୋ ଅଷ୍ଟ ଉଦୟା କରିଥିବୁ ସୁଦୟା, ଶରଣ ତୋର ପାଦଗତେ। ବାବା ବାବା ସମଲେଶ୍ୱରୀ, ମାଗୋ ମା ସମଲେଶ୍ୱରୀ।
ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ।